ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ସାହିତ୍ୟ ବହିରେ ତାଙ୍କର ଏ କାଳଜୟୀ କବିତା ଆମକୁ ନିଶ୍ଚିତ ଭାବରେ ସ୍ମରଣ କରାଇଦିଏ ଏବଂ ଯିଏ ଏ ରାମଚଣ୍ଡୀକୁ ଆସିଛି ଆଉ ଏ ଅଞ୍ଚଳ ବୁଲି ଦେଖିଛି, ନିଶ୍ଚିତ ଭାବରେ ସବୁଦିନ ପାଇଁ ସେ ତାକୁ ମନେ ରଖିବ। ଏଭଳି ଏକ ପବିତ୍ର ମନୋରମ ସ୍ଥାନରେ ଆଜି ଲାଇଫ୍ ଗାର୍ଡ ଓ ସନ୍ତରଣ ଶିକ୍ଷା ଦେବା ପାଇଁ ଏକ ନୂତନ ପ୍ରତିଷ୍ଠାନର ଶୁଭାରମ୍ଭ। ଆଜି ରାମଚଣ୍ଡୀରେ ଲୋକାର୍ପିତ ହେଉଥିବା ଲାଇଫ୍ ଗାର୍ଡ ଓ ସନ୍ତରଣ ଶିକ୍ଷା କେନ୍ଦ୍ର ଅନେକ ଭାବେ ଦେଖିବାକୁ ଗଲେ ଏହା ଅତ୍ୟନ୍ତ ଯଥାର୍ଥ ଏବଂ ପ୍ରକୃଷ୍ଟ। ଓଡ଼ିଶା ହେଉଛି ଦେଶର ପ୍ରାକୃତିକ ବିପର୍ଯ୍ୟୟର ଏକ ରାଜଧାନୀ। ଏହା ଦୁର୍ଭାଗ୍ୟ, କିନ୍ତୁ ଏ କଥା ଆମକୁ ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବା ପାଇଁ ପଡ଼ିବ। ଓଡ଼ିଶା ଯେତେ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହୁଏ, ତା ମଧ୍ୟରେ ସାମୁଦ୍ରିକ ଝଡ଼ ନିଶ୍ଚିତ ଭାବରେ ଏକ ପ୍ରମୁଖ ଘଟଣା। କିନ୍ତୁ ଖୁସିର ବିଷୟ ଯେ ଓଡ଼ିଶାର ଅଗ୍ନିଶମ ବିଭାଗ ନେତୃତ୍ୱାଧୀନ ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା ଗତ କିଛି ବର୍ଷ ମଧ୍ୟରେ ଆଜି ସାରା ଦେଶରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରିଛି। ଦୁଇଟି ବୃହତ୍ ସାମୁଦ୍ରିକ ବାତ୍ୟାରେ ମଧ୍ୟ ସମ୍ମୁଖୀନ ହୋଇଛି। କିନ୍ତୁ ଅଗ୍ନିଶମ ବିଭାଗ ଆଜି ଏଠି ଉପସ୍ଥିତ ଥିବା ଆମର ଏ ବିଭାଗର ମହାନିର୍ଦ୍ଦେଶକଙ୍କର ନେତୃତ୍ୱରେ ଆମେ ତାହାର ସଫଳ ମୁକାବିଲା ହେଇଛୁ। ମୁଁ ସେଥିପାଇଁ ଏ ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଏବଂ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହୋଇଥିଲେ, ଯେଉଁ ଏଜେନ୍ସିକୁ ମଧ୍ୟ ଆମେ ଏଥିରେ ଲଗେଇଛନ୍ତି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି। ଓଡ଼ିଶାର ପ୍ରତିବର୍ଷ ହେଉଥିବା ବନ୍ୟା ଏବଂ ସାମୁଦ୍ରିକ ବାତ୍ୟାର ଗୋଟିଏ ଦିଗ ଇଏ ହେଉଛି ଆକସ୍ମିକ ବନ୍ୟା ଏବଂ ଜଳବନ୍ଦୀ ପରି ପରିସ୍ଥିତି। ତେଣୁ ଓଡ଼ିଶାର ଉଦ୍ଧାର କାର୍ଯ୍ୟ ରାଜ୍ୟ ଅପେକ୍ଷା ଟିକେ ଅଲଗା ଏବଂ ଏହା ନିଶ୍ଚିତ ଭାବରେ ଏକ ଆହ୍ୱାନପୂର୍ଣ୍ଣ। ଏପରି ବିପଦପୂର୍ଣ୍ଣ ସଙ୍କଟରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମ ଉଦ୍ଧାରକାରୀ ଦଳ ପାଖରେ ଯେ କେବଳ ଅତ୍ୟାଧୁନିକ ଉପକରଣ ଆବଶ୍ୟକ ତା ନୁହେଁ, ସେମାନେ ଉତ୍ତମ ଭାବେ ପ୍ରଶିକ୍ଷିତ ମଧ୍ୟ ହେବା ବହୁ ଆବଶ୍ୟକ ଏବଂ ଜରୁରୀ ମଧ୍ୟ। ଅଗ୍ନିଶମ ବିଭାଗର ଯେତେବେଳେ ପାସିଂ ଆଉଟ୍ ପ୍ୟାରେଡ୍ ସମାରୋହରେ ମୁଁ ଯୋଗ ଦେଇଥିଲି ଏହି ବର୍ଷ ଅଗଷ୍ଟ 23 ତାରିଖ ଦିନ, ମୁଁ କହିଥିଲି ଯେ ପାଣିରେ ବୁଡ଼ି ଜୀବନ ହରାଉଥିବା ଘଟଣା ମୋତେ ବ୍ୟକ୍ତିଗତ ଭାବରେ ବହୁତ ପୀଡ଼ା ଦେଇଥାଏ। ଏହି ପ୍ରତିଷ୍ଠାନ ଆଗାମୀ ଦିନରେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଜଳରୁ ଉଦ୍ଧାର ଏବଂ ରକ୍ଷା କରିବା ଦିଗରେ ଦକ୍ଷ କରିବା ସହିତ ଆମ ହୋମଗାର୍ଡ, ଆପଦା ମିତ୍ର, ସିଭିଲ ଡିଫେନ୍ସ ଭଲେଣ୍ଟିୟର ଇତ୍ୟାଦିଙ୍କର ମଧ୍ୟରେ ନିଶ୍ଚିତ ଭାବରେ ଏହା ଦକ୍ଷତା ବୃଦ୍ଧି କରିବ ଆଉ ଏହାଦ୍ୱାରା ଆମର ଅନେକ ଅମୂଲ୍ୟ ଜୀବନ ମଧ୍ୟ ଉଦ୍ଧାର ପାଇପାରିବ। ମୁଁ ଜାଣି ଅତ୍ୟନ୍ତ ଆନନ୍ଦିତ ଯେ ଆଗରୁ କେବଳ ଭାରତୀୟ ନୌସେନାରେ ବୁଡ଼ାଳି ପ୍ରଶିକ୍ଷଣ କେନ୍ଦ୍ର ଅଛି। ଭାରତୀୟ ନୌସେନାର ଆବଶ୍ୟକତା ଇଏ ହେଉଛି ଭିନ୍ନ। ଆମେ ଆଜି ଏଠାରେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରଟି ଆରମ୍ଭ କଲେ, ତାହା ଦେଶର ଅଗ୍ନିଶମ ବାହିନୀ, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, ଏନ୍ଡିଆର୍ଏଫ୍ ଓ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଯେଉଁ ବିପର୍ଯ୍ୟୟ ଏବଂ ଉଦ୍ଧାର କାମରେ ନିଯୁକ୍ତ ଆମ ପୋଲିସ, ଆମ ଗୃହରକ୍ଷୀ, ଆମ ସ୍ୱେଚ୍ଛାସେବୀମାନଙ୍କୁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦେବାର ଇଏ ଯେଉଁ ସୁନିଶ୍ଚିତ ଆଜି କରିବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଇଏ କେନ୍ଦ୍ର ଏକ ଐତିହାସିକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।